ରକି ବେଟା, ଆଣ୍ଟି ଯାହା କାମ କହିବେ କରିଦେବ। କ'ଣ କାମ ଶିଖିଛ କୁହ, ମୁଁ ଆଜି କହିବି ତମକୁ, କରିବ। ଆଉ କି କାମ ଶିଖିଛ?
ଅଦା ରସୁଣ ପେଷ୍ଟଟା ଟିକେ ଟାଇମ୍ ନେବ ନା, ବହୁତ ଟାଇମ୍ କଷିବା ପାଇଁ ନେବ, ଆଉ ଟାଇମ୍ ନାହିଁ।
ୟାକୁ ପଖାଳ ଭାତକୁ ଆଉ ଗରମ ଗରମ ଖାଇବେ, ପୁରା ତାର ମଜା ପୁରା ଅଲଗା ପ୍ରକାର। ଷ୍ଟାଇଲ୍ ମାରିକି ପିଉଛି ପାଣି ମୋ ମା। ସେ ଗ୍ଲାସରୁ ପୁରେଇ ଦେଲା ପୁଣି ପଇଡ଼ ଭିତରେ। ଭାଇ ଭଉଣୀ ପିଉଛନ୍ତି। ଭଲ ଅଛି। ଖାଅ ଖାଅ ଖାଅ, ଆଉ ଖାଇଲେ କହିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ବାବୁ ତାଙ୍କର ଝିଅକୁ ଛାଡ଼ି ଛୁଡ଼ା ଦେଇକି କ'ଣ ଟିକେ ଆଣିକି ପଳେଇ ଆସିଛନ୍ତି। ବାକି ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ ସେଇ ଖୁସିରେ, ଆଉ ନା କ'ଣ? ତମେ ଯାଇଥିଲ ନା ପିକୁଟାକୁ ଛାଡ଼ିବାକୁ? ତା ସ୍କୁଲ ଦେଖିଦେଲ? ହଁ, କ'ଣ କହିଲା ସିଏ ଗଲା ବେଳକୁ?
କିଛି ନୁହେଁ।
କିଛି କହିଲାନି। ତ ଆମ ରକି ବେଟା ବି ପଳେଇ ଆସିଛନ୍ତି। ଆଜି ଆମର ରକି ବେଟା ନେଇକି ପିକୁ ବେଟାଙ୍କୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲେ। ଆଉ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି, ଠିକ୍ ନା? ଆଉ ତାଙ୍କ ମମି ଏବେ ଫୋନ୍ କରିଥିଲେ, କହିଲେ ଚଗଲା ହେଉଛ କି? ଚଗଲା ହେଉଛ ପଚାରିଲ ନା? ଆଉ ଚଗଲା ହେବନି, ଆଣ୍ଟି ଯାହା କହିବେ କାମ କରିଦେବ। କ'ଣ କାମ କରିବୁ ବାବା କହିଲୁ ଟିକେ? ସେଠୁ ରହିକି ଆସୁନେଇ, ଅର୍ଡ଼ର ଦେଉଛି, ରକି ବେଟା, ଆଣ୍ଟି ଯାହା କାମ କହିବେ କରିଦେବ। କ'ଣ କାମ ଶିଖିଛ କୁହ, ମୁଁ ଆଜି କହିବି ତମକୁ, କରିବ। ଆଉ କି କାମ ଶିଖିଛ କହୁନା? ହସୁଛ କ'ଣ? ହଁ, କି କାମ ଶିଖିଛ? ବୋଉ କହିଲା ଆଣ୍ଟି ଯାହା କାମ କହିବେ କରିଦେବ। ରୋଷେଇ କରିଦେବ? ହଁ, ରୋଷେଇଟା କରିଦେବ ଆଜି? ହଁ, ଆଉ ବାସନ ମାରିଦେବ? ହଁ କହିଲା। ହଁ, ଘରଦ୍ୱାର ଝାଡ଼ୁ କରିଦେବ? ଆଉ ମାମୁଁ ହେରିଆଙ୍କ ଲୁଗାପଟା ସଫା କରିଦେବ? ମାମୁଁ ମଉସା ହେରିଆଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବ? ଆଉ ପିକି କଥା ଟିକେ ବୁଝିଦେବ? ତମ କଥା ଟିକେ ବୁଝିଦେବ? ଏଇ ତ କାମ। ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେବ? ଆଁ, ଏଡ଼ିଟିଂ କରିଦେବ? ଏସବୁ କାମ ନା କ'ଣ? ମାମୁଁ କହିବେ, ଝିଅ ପାଣି ଟିକେ ଆଣିଲୁ, ରକି ପାଣି ଟିକେ ଆଣିଲୁ, ଝିଅ ଏଇଟା କଲୁ, ରକି ସବୁ କରିବା। ଆଜିଠୁ ସବୁ କାମ ଆମର ରକି ବେଟା କରୁଛନ୍ତି, ତାଙ୍କ ମମି କହିଦେଇଛନ୍ତି। ଆଉ ମୁଁ ପୁରା ହାଲକା, ମୁଁ ଆଜିଠୁ ଆଉ କିଛି କରୁନି, ଠିକ୍ ନା? ଆଁ? ଦେଖୁନା, ଫୋନ୍ କରି କହିଦେଉଛି, କହୁଛି ଆଣ୍ଟି ଯାଉ କାମ କହିବେ କରିଦେବ। ସବୁ କାମ ଆମର ରକିଟା କରିଦେବେ, ବ୍ୟସ୍ତ ନାହିଁ। ଚାଲ, ସେ ଫାଷ୍ଟ ଯେହେତୁ ଛୁଆଟା କାମ କରିବ, ଚାଲ ଫାଷ୍ଟ ଛୁଆଟାକୁ ଖାଇବାକୁ ଆଗେ ଦେଇଦେବା ନା କ'ଣ? କ'ଣ ଆଣିଛ ଦେଖେଇଲ। କାଲି ଯାହା ଆସିଥିଲା ସେଇଟା ଆସିଛି କି? ସେଇଠୁ ଆସିଛି? ସେଇଠୁ ଅଲଗା ଜାଗାରୁ ନା? କାଲିଟା ଭଲ ଟେଷ୍ଟ ଲାଗୁଥିଲା ତ। ସେଇଠୁ ଆସିଛି ନା?
ନା।
ସେଇଠୁ ନୁହଁ। କ'ଣ କ'ଣ ଆସିଛି ବାହାର କରିଲ। ଗୁଲଗୁଲା, ବରା ଆଉ
ବରା, ଗୁଲଗୁଲା, ଡାଲି ବରା।
ଡାଲି ବରା, ବାସ୍। ଆଉ ଘୁଗୁନି ବାହାର କରିବା, ଖାଇବା। ଛୋଟୁ ଭାଇ, ଛୋଟୁ ଭାଇ ଆମର ଉଠି ନାହାନ୍ତି ଏପର୍ଯ୍ୟନ୍ତ ନା? ଉଠି ସାରିଲାଣି, ଉଠିକି ବସିକି ମୋବାଇଲ ଟିପୁଛି। ଏପଟେ ଆମର ଛୋଟୁ ଭାଇ ଉଠି ସାରିଲେଣି। କ'ଣ ପାଗଳ? ଓଇ, ଧ୍ୟାନ ଧ୍ୟାନ କରାହଉଛି ନା କ'ଣ? ଉଠୁ ଉଠୁ, ଚାଲ ଚାଲ, ବ୍ରସ୍ କର, ଖାଇବା। ହୁଁ, ଛୋଟୁ ଭାଇ ପାଇଁ ରଖ। ତରକାରୀ ହେଇଗଲା। କଷିକି ବହେ ଆଣିଛ ଆଁ? ବହେ କଷିକି ଆଣିଛନ୍ତି ଗୁଲୁଗୁଲା। କାଲି ସର୍ଟ ହେଲା ନା? ହୁଁ, କାଲି ଯୋଉଠୁ ଆଣିଥିଲ ଛୋଟ ଛୋଟ ଥିଲା, ହେଲା। ଆଜି ଟିକେ ସାଇଜ୍ ବଡ଼ ଅଛି ନା କି?
ବଢ଼ିଆ ହେଇଛି, ଫାଟିଛି କେମିତି।
କିନ୍ତୁ ଏତେ ଭଲ ଦେଖାଉନି ଆଖି। ଆଖିକି କେତେ ଚିକିଣା ଦେଖା ହୁଏ, ଏଇ ଦେଖୁନା କେତେ କାଳିଆ କାଳିଆ ଦେଖାଉଛି। ରେଡ଼ି ହେଇଗଲା ଆମର। ଆଜି ଆସିଛି ଖାଲି ବରା, ଡାଲି ବରା ଆଉ ଗୁଲୁଗୁଲା। କାଲି ଗୁଲୁଗୁଲା ଟିକେ ସର୍ଟ ହେଇଗଲା ନା, ସେଥିପାଇଁ ଆଜି ସଫିସିଏଣ୍ଟ ଗୁଲୁଗୁଲା ଆଣିଛନ୍ତି, ଠିକ୍ ନା? ତମେ ବି ବୋଧେ ଖାଇବ ଗୁଲୁଗୁଲା?
ଗୁଲୁଗୁଲାଟା ଟେଷ୍ଟ ଲାଗୁଛି।
ଆଉ ଇଡଲି କାଇଁ? କାଲି ଇଡଲିଟା ଟେଷ୍ଟ ଥିଲା।
ଇଡଲି ଆନେ।
ଆଣିନ? ସେଟା କେମିତି ଆଣିବ? ଖାଲି ତେଲ ଭାଜି ଆଣିବ। ଆଉ ଏପଟେ ଆମର ରକି ଏଟା ବସି ପଡ଼ିଛନ୍ତି, ତାଙ୍କୁ ଦେଇଦେବା। ନିଅ, ଖାଇକି ଦେଖିଲ କେମିତି ଲାଗୁଛି। ଭଲ ଅଛି। ଖାଅ ଖାଅ ଖାଅ, ଆଉ ଖାଇଲେ କହିବ।
ମଟର ତରକାରୀଟା ମସଲା କଷିକି କେହି କରୁନାହାନ୍ତି।
ଏ ଖାଲି ଛୁଙ୍କ ପା। ସେଟା ବାସେ ଭଲ, କିନ୍ତୁ ସମସ୍ତେ ସେ ବାସ୍ନାଟା ବି ବାହାର କରିପାରନ୍ତି ନାହିଁ।
କାଲି ଯେଉଁ ତରକାରୀଟା ଆଣିଥିଲେ ଭଲ ଲାଗୁଥିଲା। ଆଜି ଭଲ ଲାଗୁଛି ନା? ଆଜି ତ ମୁଁ ଖାଇନି।
ଚଳିବ।
ଚଳେଇଦେବା କଥା ସକାଳ ଟିଫିନରେ।
ମଟର ତ ଅଛି ତରକାରୀରେ।
ହୁଁ, ଗରମ ପାଣି। ଛୋଟ ଭାଇଙ୍କର ଅର୍ଡ଼ର ଆସିଗଲା, ଗରମ ପାଣି ଟିକେ ଦେଇଦେଲ। ଉଠି I ପାଗଳୁ, ଯାଏ ଟିକେ ପାଣି ଗରମ କରିଦେଇ ଆସେ, ତାପରେ ଖାଇବି। ଗୁଲୁଲାଟା ଗୁଲୁଲା ଭଳିଆ ଟିକେ ଟିକେ ନାଗୁଛି। ଆଉ ଚାଲ, ପାଣି ଟିକେ ଗରମ କରିଦେଇ ତାକୁ ଦେଇଦିଏ, ତାପରେ ମୁଁ ଖାଇବି। କାମ ସରିଗଲା, ମାନେ ଖିଆ ପିଆଟା ସକାଳର ସରିଗଲା। ଆଉ ଏବେ କାମ ହେଲା କ'ଣ? ରୋଷେଇ କରିବେ ରକି ଏଟା। ତ ଏବେ ଯିବା ରୋଷେଇରେ ଲାଗି ପଡ଼ିବା, କାହିଁକିନା ଟାଇମ୍ ଆସିକି 9ଟା 10-15 ହେଇଗଲାଣି। ଆଉ ପୁଣି ବି ସିଫ୍ଟ ଅଛି ଦୁଇ ଜଣଙ୍କର, ମାନେ ଛୋଟ ଭାଇର ଆଉ ବାବୁଙ୍କର। ପୁଣି ଭାଇ ଆସିବ ଏ ସିଫ୍ଟରେ। ଚାଲ ରୋଷେଇ।
କ'ଣ ଚାଲିଛି ସକାଳୁ ସକାଳୁ?
ସକାଳୁ ସକାଳୁ ବାସନ ମଜା ଚାଲିଛି। ଆଉ ସେପଟେ ବାସନ ଏତିକି ସାରା ଅଛି, ମଜା ହେବ, ଧୁଆ ହେଉଛି। ସେପଟେ ଭାତ ବସେଇ ଦେଇଛି। ଏପଟେ ଦେଖ, ଏତିକି ସାରା ସଫା ହେବା ପାଇଁ ପଡ଼ିଛି ମାଣ୍ଡିଆରେ ଆଉ ବାଲ୍ଟିରେ। ଆହୁରି ମେସିନ୍ରେ ପଡ଼ିଛି, କିନ୍ତୁ ମେସିନ୍ ଆକ୍ଚୁଆଲି ଭଲସେ ଚାଲୁନି, ପୁରା କୁନ୍ଥେଇ କୁନ୍ଥେଇ ଚାଲିଛି। ସେଇଠି କାମ କରିବୁ ନା ଆଉ କ'ଣ କାମ କରିବୁ? ସେପଟେ ମେଞ୍ଚେ ପଡ଼ିଛି, ଏପଟେ ମେଞ୍ଚେ ପଡ଼ିଛି, ବାସନ ପଡ଼ିଛି, ରୋଷେଇ ହେବ, ଏ ତ କାମ ଚାଲିଛି। ଆଉ ଚାଲୁ ପୁଣି। ହଁ, ବି ସିଫ୍ଟ ଅଛି, ତୁମେମାନେ ପୁଣି ବି ସିଫ୍ଟ ଯିବ, ପୁଣି ରୋଷେଇ ସାରିନେ ଖାଇକି ଯିବ। ଚାଲ, ଛୋଟ ଭାଇ କ'ଣ କରୁଛି ତାକୁ କୁହ ଯାଉ ମାର୍କେଟ, ଆଉ ତମେ ଯାଅ ଝିଅକୁ ଆଣିକି ଆସିବ। ନିଜ ନିଜ କାମ ସବୁ ଲାଗିପଡ଼।
ବାସନ ମଜା ସରିଗଲା, ଏଠି ପୋଛା ପୋଛି ଚାଲିଛି।
ହଁ, ହାତ ନ ମାରିଲେ କାମ ଭିତରେ ଗୋଟେ ଗନ୍ଧିଆ ଦେଖାଯାଉଛି, ମୋତେ ଏରା ଭଲ ଲାଗିବନି ଅପରିଷ୍କାର।
ସେ ସୁଇଚରେ ଟିକେ ପୋଛି ଦିଅ।
କରେଣ୍ଟ ମାରିବନି?
ନା, ଅନ୍ କରିବନି, ଖାଲି ସେମିତି ପୋଛି ଦିଅ। ନହେଲେ କଲିନରେ ପୋଛିଲେ ହବ।
ଏପଟେ ଭାତ ବସିଛି। ରୋଷେଇ କିଛି ହେଇନାହିଁ, ତରକାରୀ ରନ୍ଧା ହବ, କ'ଣ କରିବି କିଛି ବୁଝିପାରୁନି।
ହଉ।
କ'ଣ କରିବା ରୋଷେଇ?
କରି ଚାଲ।
ପୁଣି ଭାତ ଖାଲି ବସିଲା, ଭାତ ହେଇଗଲା, ପୁଣି ତରକାରୀ କ'ଣ ଟିକେ ଭାଜିବାକୁ ପଡ଼ିବ। ମୋର ଏପଟେ ରୋଷେଇ ଚାଲିଥିଲା, ବାକି ଛୋଟୁ ଭାଇ କ'ଣ ଫୋନ୍ କରିକି କହିଲେ କି ଗେଟ୍ ପାଖକୁ ଆସେ। କ'ଣ ପାଇଁ ଡାକିଲା କେଜାଣି, ଗଲେ ଜଣାପଡ଼ିବ। ଚପଲଟା ମାରିଦେବା। ଘରେ କେହି ନାହାନ୍ତି, ଏକା ଏକା ସବୁ, ଯିଏ ଯୁଆଡ଼େ ପଳେଇଲେଣି। ଆସିଲେ ପୁଣି ଦେଖିବା। ଆଉ କାଳୁ ଆମର ଏଇଠି ଶୋଇଛନ୍ତି। କାହିଁ କେହି ତ ନାହାନ୍ତି। ହଁ, ଓହୋ, ପାର୍ସଲ କ'ଣ ଆସିଛି ବୋଧେ ଛୋଟ ଭାଇର। ଚାଲ ନେଇ ଆସିବା। ତ ଏପଟେ ଭାତ ହେଇ ଆସିଲାଣି, ଭାତଟା ଗାଳିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଏପଟେ ଆମର ଡାଲି ବି ବସିଯାଇଛି, ଆଉ ତା ସହିତ ପାଣି ଖୋଲି ଦେଇଥିଲି, ତା ସହିତ ଏଠି ରଖିଦେଲିଣି ଟିକେ ଭଜା ଭାଜିବା ପାଇଁ ଆଣିଛି ଶିମ୍ବ ମାନେ। ତ ଏବେ ମୋର ଶିମ୍ବ କଟା ଚାଲିଛି। ବାକି ଶିମ୍ବଟା କେମିତି କ'ଣ ଭାଜୁଛି ମୁଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଭଲ ଲାଗେ ବେସର ଦେଇକି ଭାଜିବାଟା, ଦେଖେଇଦେବି। ଚାଲନ୍ତୁ, ପ୍ରଥମେ ଆମେ ଶିମ୍ବଟା କାଟିଦେବା। ସେପଟେ ଆସିଗଲେଣି ପିଲାମାନେ, ସାଉଣ୍ଡ ଶୁଭିଲାଣି। ମୁଁ ଯେହେତୁ କବାଟ ଦେଇକି ଭିତରେ ବସିଛି, ଏକଲା ଅଛି ନା, ତ ସେଥିଲାଗି କବାଟ କଣ୍ଟା ଦେଇକି ଭିତରେ ବସିଛି। ତ ଚାଲ ଯିବା, ଡୋର୍ ଖୋଲିବା। ପିକୁଟା ସ୍କୁଲରୁ ଆସିଗଲି, ଦେଖୁଛି। ଆଜ୍ଞା, ସକ୍ସ ଓହ୍ଲଉଛ? Good girl. ପାଠ ପଢ଼ିତେ ଆସିଲ? ହଁ, ବାବା, ସୁନା ଝିଅଟା। ହଁ, ଷ୍ଟାଣ୍ଡିଂ ଲାଇନ୍।
Standing, standing.
Standing line ଦେଇଛନ୍ତି। ଓହୋ।
ଷ୍ଟାଣ୍ଡିଂ।
ଆଉ ଟିଫିନ୍ ଫିନିଶ କରିଛ ନା? ହଁ, କରିଛ ନା? ଦେଖିଛ ନା ତା ଟିଫିନ୍?
ଦେଖିନି।
ଚେକ୍ କରିବ ନା ଆସିଲା ବେଳେ। ଆଉ ଯଦି ଫିନିଶ ନ କରିଥିବେ ତାହେଲେ ଏବେ ଦିଅ, ଫିନିଶ କରିବେ ବସିକି। ଆଉ କ'ଣ ଆସିଛି? କ'ଣ ଆସିଛି ଦେଖିଆ। ମୋ ପାଇଁ ଗୋଟେ ପଇଡ଼, ତମ ପାଇଁ ଗୋଟେ ପଇଡ଼।
ଆଉ ରକି ଭାଇ?
ନାହିଁ, ଦିଟା ପଇଡ଼ ଆଣିଛୁ।
ଦିଟା ଆଣିଛ? ଆଉ ରକି ଭାଇର ମୋର ଗୋଟେ, ତମର ଗୋଟେ, ଆଉ ହେଲା। ଖୁସି ଖୁସି ନା କୁହ?
ତମ ମୋ
ଏ ଅଛି।
ଦିଟା ଆଣିଛୁ।
କ'ଣ ଆଉ କ'ଣ ଆସିଛି? ଆଉ କ'ଣ ଆସିଛି?
ମସରୁମ୍।
ହୁଁ, ଛତୁ ଆସିଯାଇଛି। ତାହେଲେ ଛତୁଟା ହବ। ମୁଁ ସେପଟେ ଡାଲି ଫାଲି ସବୁ ବସେଇଦେଲିଣି। ଯିବା ଛତୁ ବନେଇବା। ଆଉ ଛତୁ କିଏ ଖାଇବେ? ଛତୁ ରକିଆରେ ଛତୁ ଖାଇବ ନା? ଛତୁ ଖାଇବ? କ'ଣ ପାଇଁ? ଆଁ? କୋଉ ଜିନିଷ ସିନା କହିନେ ସେ ଆଣିବେ।
କ'ଣ ଆଣିବେ?
ଚପଲ ନେଇକି।
ଯୋଉଟା ପଇଡ଼ କାଟନ୍ତି।
ଓ।
ଏଇ ଦୋକାନରେ ଥିଲା ସେଇଟା।
କଥା କଥା।
ନା ନା, ଏଇଟା ଫାଷ୍ଟ ହୋଲ କରି ପଇଡ଼ ପାଣି ପିଇ ସାର, ତାପରେ।
ମାମା, ତମର ଏ ଚୂଳ କିଏ କରିଛି ଲୋ? ମୋ ଏଇ ଯୋଉ ମୁଣ୍ଡରେ? ହଁ।
ତମେ କରିଲ।
ମୁଁ କରିନାହିଁ। ଏଇଟା କିଏ ଓଲଟେଇ ଦେଇଛନ୍ତି ପୁଣି? ମ୍ୟାମ୍। ହୁଁ, ଶିବ ଚୂଳ ହେଇଯାଇଛି। ହଉ ଚାଲ, ପଇଡ଼ ପିଇଦିଅ। ପୁଣି ଆକୁ ବଛା। ଗୋଟେ କାମ ସରିନି, ଆଉ ଗୋଟେ କାମ ପଳେଇ ଆସୁଛି। ଛତୁଟା ଟିକେ ଭାତ ଦେଇକି ବନେଇଦେବା ଆଗେ। ଫାଷ୍ଟ କାମ ହେଲା ରକିଆଟା ପିକୁଟା ଆମର ପିଇବେ ପଇଡ଼। ତାଙ୍କ ପାଇଁ ଚାକୁଟା ନେଇକି ଆଗେ ତାଙ୍କୁ ଟିକେ ପଇଡ଼ ଖୋଲିକି ଦେଇଦେବା, ତାପରେ ସବୁ କାମ ନା କ'ଣ? ଆଉ ରକିଆଟା ଆମର ଗୋଟେ କାମ ଏବେ ହେବ, ରସୁଣ ଟିକେ ଛଡ଼େଇ ଦେବ। ଏତେବେଳ କରି ତୁମର କାମ ଆସିଲା ହେଲା, ଛତୁ ଆସିଗଲା ସେଥିଲାଗି। ଓକେ, ଆଉ ଆମ ରକିଆଟା ସବୁ କାମ କରିଦେଲେ, ଘର କ୍ଲିନ୍ କରିଦେଲେ, ଡ୍ରେସ୍ ଫ୍ରେସ୍ ସବୁ ସଫା କରିଦେଲେ, ବାସନ ମାରିଦେଲେ, ରୋଷେଇ କରିଦେଲେ, ଆଉ ଏବେ ମସଲା କରି ଆଉ ଠିକ୍ ନା? ହଁ।
ମାମା, କ'ଣ ଖାଉଛ କିରେ?
ଖଜୁରୀ କୋଳି। ଝିଅ, ରକି ଭାଇ କି ଖଜୁରୀ କୋଳି ଖାଉ ନା? ଖାଇକି ଦେଖ। କେମିତି ଲାଗୁଛି? ହଁ, ପୁଣି ଖାଏ ନା କାହିଁ କହିଲୁ? ସବୁ ଖାଇକି ଦେଖିବୁ ହେଲା। କୌଣସି ଜିନିଷ ଏମିତି ନାହିଁ ଯେଉଁଟା ଭଲ ଲାଗିବନି। ଆଉ ଟେଷ୍ଟ କଲେ ଜଣାପଡ଼ିବ ଭଲ ଲାଗୁଛି କି ଖରାପ। ଡାଇରେକ୍ଟ ପିଇବ କି?
ତମେ।
ଏଟା ମୋର।
ନା ନା।
ନିଅ, ପିଇଦିଅ। ପିଇଦିଅ ଆଗେ, ପିଅ। ଖାଉଛ?
ନୁହେଁ, ଦେଖିଲ ସେଇଟା।
କୋଉଟା ନାଳି ବାଲା ନୁହଁ?
କେମିତି ଜାଣିଲ ନାଳି ବାଲା ନୁହଁ?
ଦେଖୁନ ପିଇକି।
ଭଗବାନ ଭଗବାନ, ମୁଁ ଆଉ କଣ କହିବି?
ପିଇକି ଦେଖ, ଏଇଟା ନାଳି ବାଲା ନା ନାହିଁ।
ଦେଖିବା। ବଢ଼ିଆ ଲାଗୁଛି ତ ପଇଡ଼ ପାଣିଟା, ପଇଡ଼ ପାଣି ବଢ଼ିଆ ଲାଗୁଛି। ତମେ କେମିତି ଜାଣିଲ ଏଟା ନାଳି ବାଲା ନୁହଁ, ପାଣି ବାଲା, ଖାଲି ପାଣି ବୋଲି? ମୁଁ ଟେକିକି ପିଅ, ମୁହଁ ଟେକିକି। ଧର, ନିଅ ତମେ। ପିଅ, ଧରିକି ପିଇବ, ଢାଳିବନି। ବାବା, ତମେ ନିଅ, ପିଇଦିଅ। ସିଷ୍ଟର ପିଇଲାନି, କହିଲା ହେଟା ନାଳି ବାଲା ନୁହଁ।
ପଇଡ଼ ଡେଲି ପିଉଛି, ତମେ ତାକୁ ଠକିଦବ ଆଣିକି ଆଉ।
ଷ୍ଟାଇଲ୍ ମାରିକି ପିଉଛି ପାଣି ମୋ ମା। ସେ ଗ୍ଲାସରୁ ପୁରେଇ ଦେଲା ପୁଣି ପଇଡ଼ ଭିତରେ, ଭାଇ ଭଉଣୀ ପିଉଛନ୍ତି। ସିଏ କହିବ ନାଳି ପଇଡ଼ କୋଉଟା, ପାଣି ପଇଡ଼ କୋଉଟା। ତମକୁ ସବୁ ଜଣା ନା ମାମା? ହଉ।
ଆମେ କାଲି ରହିଲୁ, ଭଲ ଲାଗୁନାହିଁ। ନାଲି ଖାଲି ଖାଇଲି।
ହଉ, ଯାଅ, ଚାଲ, ନିଜ ନିଜ କାମରେ ଲାଗି ପଡ଼ିଆ।
ଚାଲ।
ଡ୍ୟୁଟି ଟାଇମ୍ ହେଇଯିବ, ଚାଲ। ରକି, ଏଟା ପିଇ ସାରିକି ଆସିବ। ଶୁଖା ଛତୁଟା ଭଲ ଅଛି।
ପୁରା ଶୁଖା ଛତୁଟା।
ଭଲ ଅଛି।
ସେ କ'ଣ ହାଇ ଫ୍ରେଣ୍ଡ ସେଠି କହୁଛି?
ସେଠୁ କହୁଛି। ମାମା ହେଇଗଲାଣି। ମୋ ମାଟା ସ୍କୁଲ ଡ୍ରେସ୍ ଚେଞ୍ଜ ହେଇନି, ବସିକି ପଇଡ଼ ପିଇଲା ଫାଷ୍ଟ।
ଡ୍ରାଏ ଅଛି ନା ଦେଖିଲ, ଓଦା ଲାଗୁଛି?
ପୁରା ଡ୍ରାଏ ଅଛି।
ଡ୍ରାଏ ଅଛି ତ?
ହଁ, ଭଲ ଅଛି ଛତୁ।
ସେଠି ଆମର ରେଗୁଲାର ଆସେ।
ହୁଁ ହୁଁ
ହଉ, ତମେ କାଟ, ମୁଁ ଯାଏ ଗାଧେଇ ପଡ଼େ।
ହୁଁ, ଯାଅ। କେଟା କ'ଣ କରୁଛ? ରସୁଣ ଛଡ଼ଉଛ? ଛଡ଼େଇ ଦିଅ। ପାଣିରେ ପକେଇକି ସୁନ୍ଦର ଭାବରେ ରସୁଣ ଛଡ଼ା ଚାଲିଛି। ଚାଲ, ଭଜାଟା ଫାଷ୍ଟ ବସେଇଦେବା। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲା, ଫୁଟଣ ପକାଇଦେଲି, ଶୁଖିଲା ଲଙ୍କା ବି ପକାଇଦେଲି, ପିଆଜ ହେଇଗଲା। ଏବେ କାଟିଥିଲି ଯେଉଁ ଶିମ୍ବ ଆଉ ଆଳୁ, ତାକୁ ପକାଇଦେବା। ହେଇଗଲା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ସେପଟେ ଛତୁ ଭାଜିବା। ଗୋଟେ ହଳଦୀ ପାଣିରେ ପକାଇ ଦେଇଥିଲି ଛତୁକୁ, ତାକୁ ଭଲସେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଭଜା ସେପଟେ ବସିଗଲା। ଏବେ ଛତୁ ଭାଜିବା ପାଇଁ ଛତୁ ଚିପୁଡ଼ା ହେଉଛି। ମମି ମମି ଚିଲଉଛନ୍ତି। ସେପଟେ ପଇଡ଼ ପିଇଥିଲେ, ସେ ପଇଡ଼ ଫୋପଡ଼ା ହବ। ଏଠି ପରିବା କାଟିଲି, ତାକୁ ସଫା କରିବି। ଏଣେ ଟାଇମ୍ ହେଇଗଲାଣି ଆସି 12ଟା ବାଜିବାକୁ 10 ମିନିଟ୍ ଅଛି। ଖାଇବେ 12:30 ବେଳକୁ। କୋଉ କାମ କରିବା? ଫଟାଫଟ ବନେଇବାର ଅଛି। ଆଉ ଟିକେ ବାସ୍। ତାପରେ ଏବେ ଆଳୁ କାଟିଦେବା। କାଟି ଦେଇ ତାପରେ ମସଲା କଷିବା ନା ଚାଲିବ କାମ। ଆଉ ଛତୁଟା ଟିକେ ପାଣି ବାହାରିବ ନା, ଟିକେ ଟାଇମ୍ ନେବ। ସେଥିଲାଗି ଛତୁଟା ଆଗେ ବସେଇଦେଲି। ସେପଟେ ଭଜା ବସିଲା, ସେପଟେ ଛତୁ ଭଜା ହେଲା। ଚାଲ, ଆଳୁ ପୁଣି କଟାକଟି କରିଦେବା। ସେପଟେ ଆମର ମାନେ ତେଲରେ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଦେବି କ'ଣ, ଜିରା, ସୋରିଷ, ରସୁଣର ପେଷ୍ଟ। ଅଳ୍ପ ପେଷ୍ଟ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା।
ମାମା, ମୁଁ ଖାଇବି ବେ।
ହଁ, ଖାଇବ।
ରାଗ ମମି କହିଲ।
ଓହୋ।
ଭୁଲିଗଲଣି?
ହଁ ଲୋ ମା। ୟାକୁ ପଖାଳ ଭାତକୁ ଆଉ ଗରମ ଗରମ ଖାଇବେ, ପୁରା ତାର ମଜା ପୁରା ଅଲଗା ପ୍ରକାର। ସିରିୟସଲି କରି କେବେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ସେପଟେ ଛତୁରେ ଆଳୁ ବି ପକାଇ ଦେଇଛି, ମାନେ ଏକାଥରକରେ ଯେମିତି ଦୁଇଟାଙ୍କ ହେଇଯିବ ସେଥିଲାଗି। ତାପରେ ଖାଲି ମସଲାଟା ହେବ ଆଉ ଡାଲିଟା ଛୁଙ୍କ ଦିଆହେବ, ଏଇ କାମ। ଟାଇମ୍ ଆସିକି ହେଇଗଲାଣି 12ଟା। ଅଛି ମାମା, ୟା ଆମ ପିକୁ ଏଟା ଗାଧେଇ ଗୁଧା ସାରିଲିଣି, ସବୁ କାମ ତାଙ୍କର ବି ସରିଗଲା। ଆଉ ରକି ବେଟାଙ୍କର ଏପର୍ଯ୍ୟନ୍ତ ରସୁଣ ଛଡ଼ା ସରିନାହିଁ। ବାକି ମୁଁ ମସଲା କଷିବାକୁ ପଳେଇ ଆସିଲିଣି। ଅଦା କାଟିଦେଇଛି ଏଠି, ପିଆଜ ରସୁଣ ସବୁ, ପିଆଜ ଆଉ ଟମାଟୋ ଫମାଟୋ ସବୁ କାଟିଦେଇଛି। ଡାଲି ବି ଛୁଙ୍କ ହେଇଗଲା, ଭଜା ତ ହେଇଯାଇଛି। ଏଠି ଛତୁ ଆଳୁ ସହ ପକେଇ ଦେଇଥିଲି ଏକାଥରେ। ଏବେ ପିଆଜଟା ପକେଇ ଦେଇକି ଯାଇକି ଯିବି ମସଲା ଗ୍ରାଇଣ୍ଡିଙ୍ଗ କରିବି। ଚାଲ ଦେଖିବା ବାବା, ରସୁଣ ଜାଟା ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। କ'ଣ କରୁଛ ଭାଇ ଭଉଣୀ?
ମୁଁ ଏଇଟା ନଉଛି।
କ'ଣ କରୁଛ? ଟିକେ ଟିକେ ଖେଳ ଚାଲିଛି ନା? ଡାଡି ଗଲେଣି ଗାଧେଇବାକୁ, ଟାଇମ୍ ବି ହେଇଗଲାଣି। ତେଲ ପକେଇବା। ବାସ୍, ରେଡି। ପକେଇଦେବା। ଜଣା ପଡ଼ିଲା ଏଠି ଛୁଆଙ୍କ ହାତକୁ ଅନେଇଲେ ଲେଟ୍ ହୁଏ। ରସୁଣ ଛଡ଼ା ହେଇପାରିଲା ନାହିଁ। କଲି ନା, ସୋରିଷ ମସଲାରେ ବନେଇ ଦେଉଛି। ଶଳାକିନି ତାଙ୍କର ଖାଇ ଖାଇକି ଡ୍ୟୁଟି ଯାଆନ୍ତୁ। ବାକି ଭାଇ ଆସିଲେ ମୁଁ ଅଦା ରସୁଣ ପେଷ୍ଟରେ ପୁଣି ବନେଇବି ଛତୁ। ଅଦା ରସୁଣ ପେଷ୍ଟଟା ଟିକେ ଟାଇମ୍ ନେବ ନା, ବହୁତ ଟାଇମ୍ କଷିବା ପାଇଁ ନେବ, ଆଉ ଟାଇମ୍ ନାହିଁ। ଫାଇନାଲି ବାବୁଙ୍କୁ ଦେଇଦେଲି ଖାଇବା ପାଇଁ। ଓହୋ, ତରବର ହେଇକି ଯାହା ଯେତିକି କରିପାରିଲି। ଖୁସି କେତିକି ସମୟରେ କୁହନି ହେଲା ନାଇଁ କି? 11ଟାରେ ଆଣିଲ ଛତୁ, ଆଉ ତାକୁ ବାଛେ, ମସଲା କର, ମସଲା ପୁଣି ଆହୁରି ଅଦା ରସୁଣ ପେଷ୍ଟ କଲିନି ହେଲା। ସେଇଥିପାଇଁ ସୋରିଷ ନା ଅଦା ରସୁଣ ପେଷ୍ଟଟା ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ପୁଣି ଥରେ ହେବ ଭାଇ ପାଇଁ ଆଉ ଅଦା ରସୁଣ ପେଷ୍ଟ, କାହିଁକିନା ସେ ସୋରିଷ ମସଲା ଖାଏ କି ନାହିଁ ମୁଁ ତ ଜାଣିନି, ସେଥିଲାଗି। ଛତୁ, ଶିମ୍ବ ଆଳୁର ଭଜା, ମୁଗ ଡାଲି।
କାଲିର ଏଇଟା।
କୋଉଟାର କାଲିର?
ଏଇଟା କାଲିର।
ନାଲ ଧନ, ସବୁ ଆଜିର, ଏବେ ମୁଁ ବନେଇ ସବୁ।
ଗରମ ଅଛି ମାମା, ଗାଧଉନା।
ଏଇଠି ଦିଅ।
ସେ ଛତୁ ଖାଇବ। ହଉ, ଖାଅ।
ଖାଲି ସବୁ ଛତୁ ସବୁ ଖାଲି।
ହଁ।
ଆଉ ଛତୁ ଦିଅ।
ତ ଠିକ୍ ଠାକ୍ ଅଛି। ହଉ, ଖାଇଦିଅ, ଗରମ ପ୍ରବଳ ହେଉଛି।
ଏଇ ଯୋଉ ନା, ଯୋଉ ଦାଦିକି ଡ୍ୟୁଟି ନବାକୁ କହୁଛନ୍ତି।
ହଁ।
ହଁ।
ହଉ ହଉ, ଖାଇଦିଅ। ବୋଲ, କ'ଣ ଖାଉଛୁ?
ନଡ଼ିଆ।
ନଡ଼ିଆ। ସେ ପିକୁ ଦେଖିନି, ତାକୁ ଦେଖିବା ପୂର୍ବରୁ ଫୋପାଡ଼ିବାକୁ ପଡ଼ିବ, ନହେଲେ ପୁଣି କହିବ, ମୁଁ ଖାଇଥାନ୍ତି। ଚାଲ, ପୁଣି ଏବେ ସରିଲା ଏ କାମ ସବୁ, ଛୋଟୁ ଭାଇ ଖାଇବେ, ବଢ଼ାବଢ଼ି ହେବ, ଏଇ ତ କାମ ଚାଲିଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ସେପଟେ ବହୁତ ସାରା କାମ, ତ ମୁଁ ଏଣ୍ଡ କରିଦେଉଛି। Tata, bye, love you all.